ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଇଏ ହେଉଛି ଆମର ପାଳ ଆସିଯାଇଛି। ଆମେ ଗଦାରୁ ପାଳ ଆଣିଛୁ ଭାରି ନା। ପାଳ ଆଜି ଆମର କ'ଣ ହେବ, ଆପଣ ନିଶ୍ଚୟ କନଫ୍ୟୁଜ୍ରେ ଥିବେ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଆମର ପାଳରେ ଗୋଟେ ଦଉଡ଼ି ତିଆରି ହେଉଛି ନା, ଇଏ ହେଉଛି ପାଳ ଦଉଡ଼ି। ପାଳ ଦଉଡ଼ି ତ ବିଭିନ୍ନ କାମରେ ଲାଗି ଆପଣମାନେ ନିଶ୍ଚୟ ଜାଣିଥିବେ। ଆମେ ଆଜି କେଉଁ କାମରେ ଲଗେଇବା, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ପାଳରୁ ଭଲ ଲମ୍ବା ପାଳକୁ ବାଛିକି ଅଲଗା କରିନେଇଛୁ। ଦେଖନ୍ତୁ, ବୋଉ ଏକରେ ପାଳ ଦଉଡ଼ି ବୋଟି ଦେଉଛି। ଭଲ ଭାବରେ ଆମେ ପାଳ ଦଉଡ଼ି ବୋଉ ବୋଟି ଦେଇଛି, ଭଲ ଟାଇଟ୍ ବି ଅଛି। ଆପଣମାନେ ପାଳ ଦଉଡ଼ି ବୋଟିବା ତ ନିଶ୍ଚୟ ଜାଣିଥିବେ। ୟାକୁ ଆମେ ମୂଷା ଧାନ କାଟିଲେ ଗଛରେ ବି ପକାଇ ପାରିବା। ସେ ବି ତାର ଉପକାରିତା ଅଛି ବୋଲି ଆଗରୁ ବିଶ୍ୱାସ ରହିଛି, ଲୋକ ବି ବିଶ୍ୱାସ କରୁଛନ୍ତି। ଆମେ ଏ ପାଳ ଦଉଡ଼ିରେ ଗୋଟେ ନୂଆ କାମରେ ଲଗେଇବା। ଚାଲନ୍ତୁ, ଆମେ କ'ଣ ଲଗାଉଛେ ଦେଖିବା।
ଗଣ୍ଠି ପଡ଼ିବ ସାଥିରେ।
ଗଣ୍ଠି ପଡ଼ିଲେ ପାଇବନି। ଗଣ୍ଠି ପଡ଼ିଲେ କୋଉଠି ପାଇବ? ନାଇଁ, ଗଣ୍ଠି ପଡ଼ିଲେ ପାଇବନି। ଏଇଟା
ଯା, ମାପିକି ଆଣିବୁ ଯା।
ଦେଖନ୍ତୁ, ଆମର ପାଳ ଦଉଡ଼ି ଏତିକି ବଳି ହେଇଗଲା। ଏବେ ଆମେ କେଉଁ କାମରେ ଲଗେଇବା, ଚାଲନ୍ତୁ ଦେଖିନେବା।
ବଡ଼ ବଡ଼ ପାଳ ହେଇଥିଲେ ସିନା ଝାଡ଼ିକି ଭାତ ତମର ଖଣ୍ଡିଆ ହେଇଯିବ।
ଦେଖନ୍ତୁ, ଇଏ ହେଉଛି ଆମର ନଡ଼ିଆ ଗଛ। ଆମର 2007 ମସିହାରେ ଲଗା ହେଇଥିଲା, କିନ୍ତୁ ନଡ଼ିଆ ଆଜି ଭଲ ଭାବରେ ରହିପାରୁନି। ଉପରକୁ ଦେଖନ୍ତୁ, ଜମା ଚାରୋଟି ନଡ଼ିଆ ଫଳିଛି। ଗୋଟିଏ କାନ୍ଧିରେ ଚାରୋଟି ନଡ଼ିଆ। ସମ୍ପୂର୍ଣ୍ଣ ଯେଉଁ ନଡ଼ିଆ କଷି ରହୁଛି, ନଡ଼ିଆ କାନ୍ଧିରେ ଯେଉଁ କଷି ରହୁଛି, ସମ୍ପୂର୍ଣ୍ଣ ତଳେ ପଡ଼ିଯାଉଛି, ସବୁ ଶୁଖିକି ଗଳି ପଡ଼ୁଛି। ଜମା ଆମର ନଡ଼ିଆ ଭଲ ରହୁନି। ସେ ଉପର କାନ୍ଧିକି ଦେଖନ୍ତୁ, ଗୋଟିଏ ମାତ୍ର ନଡ଼ିଆ ରହିଛି। ମାନେ ଯଦି ପ୍ରତି ଗଛରେ ଏମିତି ଗୋଟିଏ ଗୋଟିଏ ନଡ଼ିଆ ରହିବ, ତାହେଲେ ନଡ଼ିଆ ଗଛ ଲଗେଇବାର କେତେ ଲାଭ ହେବ, ଆପଣ ନିଶ୍ଚୟ ଭାବୁଥିବେ। ସେଥିପାଇଁ ଆମର ନଡ଼ିଆ ଗଛରେ କେମିତି ଫଳ ରହିବ, ସେଥିପାଇଁ ଆମର କିଛି ପଡ଼ୋଶୀ ଲୋକ ଆମର ଗୋଟେ ଚମତ୍କାରିତା ହିସାବରେ କହିଛନ୍ତି। ସେ ବି ବିଶ୍ୱାସ କରୁଛନ୍ତି, ନିଜ ବ୍ୟବହାରରେ ମଧ୍ୟ ଲଗେଇଛନ୍ତି। ସେଥିପାଇଁ ଆମେ ପାଳ ଦଉଡ଼ି ଆଜି ଆଣିଛୁ ଭାରି। ଆମେ ପାଳ ଦଉଡ଼ିରେ ଦେଖନ୍ତୁ ଆମେ କ'ଣ କରିବା। ଆମେ ପ୍ରଥମେ ପାଳ ଦଉଡ଼ିକି ମାପି ଦେଉଛୁ। ଦେଖନ୍ତୁ, ପାଳ ଦଉଡ଼ି ଭଲ ଭାବରେ ହେଇଯାଇଛି। ତାହେଲେ ଆମେ ପାଳ ଦଉଡ଼ିକି ଆମ ନଡ଼ିଆ ଗଛରେ ବାନ୍ଧିବା। ଆମେ କେଉଁ ପ୍ରଣାଳୀରେ ବାନ୍ଧୁଛୁ, କିଛି ସମୟ ଅପେକ୍ଷା କରନ୍ତୁ, ଭଲ ଭାବରେ ଦେଖିନେବା। ଆମେ ଏବେ ପାଳ ଦଉଡ଼ିକି ବୋଳି ନେବା। ଦେଖନ୍ତୁ, ପାଳ ଦଉଡ଼ି।
କହୁଥିଲୁ କରିଦେବୁ ବୋଲି, କହିଲା ମୁଁ କରିଦେବି। ଆଉ କହୁଛୁ ମତେ ଆସିନି, ଆଉ ହବ କାହିଁକି?
ଦେଖନ୍ତୁ, ଭଲ ଭାବରେ ପାଳ ଦଉଡ଼ି ବୋଳି ହେଇଯାଉଛି। ମୋର ପାଳ ଦଉଡ଼ି ଟିକେ ବୋଳିବାର ଅଭ୍ୟାସ ନାହିଁ, ତଥାପି ମୁଁ ବୋଳି ଦେଉଛି।
ଦୁଇଟା ଆଗ କରିବା, ଆଉ ଦୁଇଟା ଶନିବାର କରିବେ, ଦେଖିବା।
ଟିକେ ହାତରେ ପାଣି ମାରିଦେବା, ହାତ ଖସୁନି।
ପାଳରେ ପାଣି ପକେଇଦେବୁ ନା, ଖସୁନି ଯଦି। ଏ ପୁରୁଣା କାଳିଆ ଜିନିଷ, ଆଜିକାଲି ଆଉ ନୂଆ ହେଉଛି। ଆଉ ଗୋଟେ ଶନିବାର ହେବ, ବଟିକି ହେଇଦିନ ଗଣ୍ଠି ପକେଇକି ହେଇଦିନ କରିବ। ଚପଲ କାହିଁ ଆମର? ଆଉ ଛିଡ଼ା ଚପଲ ନାହିଁ କାହାର ନାହିଁ।
ହେଲିଟା ପଡ଼ିଛି କି?
ଦୁଇଟା ଖାଲି।
ତୋରି।
ତାରି। ଆଉ ଗୋଟେ ହେଲେ ତିନିଟା ବାଡ଼େଇବ ନା ଗୋଟେ କ'ଣ?
ରେଙ୍ଗାଲି ପଡ଼ିଛି ଗୋଟେ ଆଣ।
କ'ଣ ହେଠେଇ ପୁରା ଆଗ ବାଡ଼ିବ?
ନା, ହେଠି ତିନିଟା ଥୋଇଛି ପୁରା।
ହଁ, ହେଠି।
କାଲି ବାବୁଲାଠୁ ଆଣିଛି।
ତୁ କଣ୍ଟା ଖୋଜି ଆଣିବୁ, ଥାଉ ରାତି କଣ୍ଟା। ଯେଉଁମାନେ ଆମକୁ ଏଇ କଥାଟି କହିଛନ୍ତି, ସେମାନେ ପୁରା ବିଶ୍ୱାସର ସହିତ ଭରସା ଦେଇଛନ୍ତି, ଏମିତି କଲେ ନିଶ୍ଚୟ ଫଳ ରହିବ। ସେମାନେ ନିଜେ ତାଙ୍କ ଗଛରେ କରି ଅନୁଭବ କରିଛନ୍ତି, ଫଳ ମଧ୍ୟ ରହିଛି। ଆଗରୁ ତାଙ୍କର ବି ଏମିତି ଛୋଟ ଛୋଟ ଫଳ ହେଇ ଗଳି ପଡ଼ୁଥିଲା, କିନ୍ତୁ ଏ ପାଳ ଦଉଡ଼ି ଆଉ ଚପଲ ବାନ୍ଧିବା ପରେ ଭଲ ଭାବରେ ଫଳ ରହୁଛି। ଏବେ ତାଙ୍କ କାନ୍ଧିରେ 15ରୁ 20 ଭଳିଆ ରହିଯାଉଛି। ଭଲ ବି ଭଲ ବଡ଼ ଫଳ ହେଉଛି। ଦେଖାଯାଉ ଆମେ ତାଙ୍କ କଥା ମାନି ଆମେ ପାଳ ଦଉଡ଼ି ଆଜି କରୁଛୁ। ଆମେ ଆମ ଗଛରେ ଆଜି ବାନ୍ଧିବା। ଆମର କେତେ ନଡ଼ିଆ ରହୁଛି ନିଶ୍ଚୟ ଜଣାପଡ଼ିବ।
ଦେଖନ୍ତୁ, ଆମର ଇଏ ହେଉଛି ଆଉ ଗୋଟେ ନଡ଼ିଆ ଗଛ। ନଡ଼ିଆ ଗଛ ଆରମ୍ଭରୁ ନଡ଼ିଆ ରହିନି। ଦେଖନ୍ତୁ, ନଡ଼ିଆ ଆମର କାନ୍ଧି ଭଲ ଭାବରେ ପଡ଼ି ଆସିଲାଣି ନା, ସବୁ ବାହୁଙ୍ଗା ଉପରେ ଗୋଟିଏ ଗୋଟେ କାନ୍ଧି ଯାଉଛି, କିନ୍ତୁ ସବୁ ନଡ଼ିଆ ପାକଡ଼ ହେଲା ପୂର୍ବରୁ ଛୋଟ ଛୋଟ କଷି ହେଇକି ଗଳି ପଡ଼ୁଛି। ଦେଖନ୍ତୁ, ଏଇ ସାଇଜ୍ର ନଡ଼ିଆ ହେଇକି ଗଳି ପଡ଼ୁଛି। ନଡ଼ିଆ ରହିଲେ ସିନା ନଡ଼ିଆ ବଡ଼ ହେବ, କିନ୍ତୁ ସବୁ କଷି ଗଳି ପଡ଼ୁଛି। ଆମେ ତା କାରଣ କିଛି ଜାଣିପାରିଲୁ ନାହିଁ। ସମସ୍ତଙ୍କୁ କହିବା ପରେ ଆମର କିଛି ପଡ଼ୋଶୀ ଆମର ତାର ଗୋଟେ ଉପକାରିତା ବିଷୟରେ କହିଛନ୍ତି। ଦେଖନ୍ତୁ, ଇଏ ତ ପୁରୁଣା ପ୍ରଥା ଆମର ଚୟନୀ ରହିଛି ଆଗରୁ। ଆମେ ତାକୁ ବିଶ୍ୱାସ କରିକି ଆମେ ପାଳ ଦଉଡ଼ି ଆଣିଛୁ ଭାରି। ଦେଖନ୍ତୁ, ଆମେ ଲମ୍ବା କରି ପାଳ ଦଉଡ଼ି ଆଣିଛୁ ଭାରି। ଆମର ଆମେ ତିନିଟା କଣ୍ଟା ବି ଆଣିଛୁ ଭାରି। ଦେଖନ୍ତୁ, ଇଏ ହେଉଛି ଆମର ତିନିଟା କଣ୍ଟା। ଆମେ ଏଇ ତିନିଟା କଣ୍ଟା ଆଉ ପାଳ ଦଉଡ଼ି, ତା ସହିତ ଆମେ ଏଇ ଚପଲ, ଦେଖନ୍ତୁ, ଚପଲ ବି ଆସିଯାଇଛି। ଏ ଚପଲକୁ ଆମେ ଏଥିରେ ବାଡ଼େଇବା। ଚପଲକୁ ବାଡ଼େଇଲା ପରେ ନିଶ୍ଚୟ ତା'ର କେମିତି ଚମତ୍କାରିତା ଫଳ ହେବ, ମୋର କିଛି ଦିନ ଗଲେ ପରେ ଜଣାପଡ଼ିଯିବ ନା। ପାଳ ଦଉଡ଼ି ତ ଆଗରୁ ଆମର ଧାନ ବିଲରେ ମୂଷା କାଟିଲେ ପାଳ ଦଉଡ଼ି ପକା ହୁଏ। ଆମେ ବି ଆଗରୁ ଜାଣିଛୁ ନା, ଜେଜେବାପା ମାନେ ଆମର ଆଗରୁ ପକାଉଥିଲେ। ସେ ପାଳ ଦଉଡ଼ିରେ ମୂଷା ଭୟରେ ପଳାଉଥିଲେ। ଏ କହୁ କହୁ ଦେଖନ୍ତୁ, ମୂଷା ଗାତ ଅଛି ଏଠି ଆମର। କିନ୍ତୁ ଆମେ ନଡ଼ିଆ ଗଛରେ ଆଜି ବାନ୍ଧିବା। ଦେଖାଯାଉ ଠାକୁରଙ୍କ ଆଶୀର୍ବାଦରୁ ଆମ ନଡ଼ିଆ କେମିତି, ଗୋଟେ କାନ୍ଧିରେ କେତେଟା ନଡ଼ିଆ ରହୁଛି। ଆମେ ଏବେ ବାଡ଼େଇ ନେବା। ପ୍ରଥମେ ଆମେ ପାଳ ଦଉଡ଼ିରେ 7ଟା ଗଣ୍ଠି ପକାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗଣ୍ଠି ପକାଇ ଦେଉଛି। ଦୁଇଟା, ତଳେ ଗୋଟେ, ତିନିଟା।
ଆମର ଗଣ୍ଠି ପଡ଼ିକି ପୁରା ବନ୍ଧନ କରାହେଉଛି, ମାନେ ଗଛ ବନ୍ଧନ। ଏମିତି କଷି ଫଳ କେବେ ତଳକୁ ପଡ଼ିବନି ଆଉ।
ଚାରିଟା, ପାଞ୍ଚଟା, ଛଅଟା।
ଫଳ ଆମର ଯେମିତି କାନ୍ଧିରେ ପୁରା ଅଠା ପରି ଲାଗି ରହିବ, ଗୋଟିଏ ହେଲେ ତଳକୁ ପଡ଼ିବନି। ଗଣ୍ଠି ପକାଇ ପୁରା କଷି ଫଳକୁ ବାନ୍ଧି ନେବା।
ଦେଖନ୍ତୁ, ଆମେ ପାଳ ଦଉଡ଼ି ଗଣ୍ଠି ପକାଇ ଦେଇଛେ। ଆମର ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଆମେ ଗଣ୍ଠି ପକାଇ ଦେଇଛୁ। ଏବେ ଆମେ ତାକୁ ଭଲରେ ଗଛରେ ବାନ୍ଧି ନେବା। ଦେଖନ୍ତୁ, ପାଳ ଦଉଡ଼ି ଆମର ଭଲ ଭାବରେ ବନ୍ଧା ହେଇଗଲା। ଏବେ ଆମେ ସେଥିରେ ଚପଲକୁ ବାଡ଼େଇ ନେବା। ଆମର ଇଏ ପୁରୁଣା ଚପଲ ଆମେ ଆଣିଛୁ ଭାରି। ଆମେ ତାକୁ ଭଲ ଭାବରେ ବାଡ଼େଇ ନେବା ଚପଲକୁ।
କଣ୍ଟା ସିଧା କରିକି ଆଣିଛୁ?
ହଁ, ଦେଖନ୍ତୁ।
ଭାଙ୍ଗିଯିବ କଣ୍ଟା, ଠିକ ନାହିଁ। ବଡ଼ ଇଏଟା ଆଣିଛୁ ନା ହାତ କୋଡ଼ି?
ଦେଖନ୍ତୁ, ମୁଁ ତିନି କରେ ତିନିଟା ଚପଲ ବାଡ଼େଇ ଦେଇଛି। ମୋର ଚପଲ ବାଟା ସରିଗଲା। ତିନି କରେ ତିନିଟା ଚପଲ ପାଇଗଲା। ଆମେ ବି ଛାପ ପକେଇବା ଏଥିରେ। ଛାପ ପକେଇଲେ ଆମର ବଳିବ। ଆସ, କିଏ ଛାପ ପକେଇବ?
ଦେଖନ୍ତୁ, ମୁଁ ଛାପ ପକାଉଛି। ଆମର ଚାପ ବି ଆମେ ତିନିଥର ପକାଇଦେଲେ। ଆମର ଏ ନଡ଼ିଆ ଏଥର ରହୁଛି କେମିତି, ଆମର ନିଶ୍ଚୟ କିଛି ଦିନ ଗଲେ ପରେ ଜଣାପଡ଼ିଯିବ। ମୋର ଠାକୁରଙ୍କ ଆଶୀର୍ବାଦରୁ ମୋର ନଡ଼ିଆ କାନ୍ଧି ସବୁ ଯାକ ନଡ଼ିଆ ବି ରହିଯାଉ। ମୋର ପ୍ରତି କାନ୍ଧିରେ ମିନିମମ୍ 30ରୁ 40ଟି ନଡ଼ିଆ ଆସୁଛି, କିନ୍ତୁ ସବୁ ଝଡ଼ିକି ଗଳି ପଡ଼ୁଛି, କିନ୍ତୁ ଗୋଟିଏ ହେଲେ କାନ୍ଧି ବି ରହିନି। ଆମେ ଆଶା କରୁଛୁ ଆମର ପ୍ରତି କାନ୍ଧିରେ ମିନିମମ୍ 15ରୁ 20ଟି ନଡ଼ିଆ ଯେମିତି ରହୁ। ଦେଖନ୍ତୁ, ଏକରେ ବି ଆମର ଭଲ ଭାବରେ ନଡ଼ିଆ କାନ୍ଧି ଫଳି ଆସିଛି। ଆମର ଏମିତି ସବୁ ନଡ଼ିଆ କଷି ଉପରୁ ଗଳି ପଡ଼ୁଛି। ଆମର ଏ ଯେଉଁ ଆମେ ଉପକାରିତା ଗୋଟେ କଲୁ, ଆମର ପୁରୁଣା ପ୍ରଥା ଯେଉଁ ପ୍ରଚଳିତ ଉପକାରିତା, ଇଏ ଆମର ଭଲ ଭାବରେ ଫଳପ୍ରଦ ହେଉ। ଲୋକଙ୍କର ଯେଉଁ ବିଶ୍ୱାସ, ସେ ଆମର ବି ସେମିତି ବିଶ୍ୱାସ ବଢ଼ୁ। ଆମର କାମଟି କିନ୍ତୁ ସଫଳ ହେଉ। ଆପଣମାନେ ବି ନିଜ ଆଶୀର୍ବାଦ କରନ୍ତୁ, ଆମ ନଡ଼ିଆ କାନ୍ଧିରେ 15ରୁ 20ଟି ନଡ଼ିଆ ରହୁ। ଆପଣ ବି ଆସିଲେ ନଡ଼ିଆ ଗୋଟେ ଗୋଟେ ନେବେ। ଆଉ ଆଜି ପାଇଁ ଭିଡ଼ିଓରେ ଏତିକି। ଆମର ଏଇ ନଡ଼ିଆ ଗଛରେ ପାଳ ଦଉଡ଼ି ବାନ୍ଧିବାର ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିଦେବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।